ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ କଟକଣା ଲଗାଯାଇଛି। ଆସନ୍ତା ୧୦ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ଯିବା ଉପରେ କଟକଣା ରହିବ। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହେବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ନୂଆ କଟକଣାକୁ ନେଇକି କଣ ଅପଡେଟ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ନୂଆ କଟକଣା କରାଯାଇଛି, ଯାହାକି ଜିଲ୍ଲାରେ ରହିଥିବା ସମସ୍ତ ପ୍ରକାର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ଏହି ସରକାରୀ କାର୍ଯ୍ୟାଳୟରେ କେହି ମଧ୍ୟ ଲୋକମାନେ ଆସିପାରିବେ ନାହିଁ ଆସନ୍ତା ୧୦ଦିନ ପର୍ଯ୍ୟନ୍ତ, ନିଜର ଅଭିଯୋଗ ଶୁଣାଣି ହଉ ଅଥବା ବିଭିନ୍ନ କାର୍ଯ୍ୟ ନେଇ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି ଏବଂ ଏହାକୁ ଲୋକମାନେ ପାଳନ କରିବା ନିମନ୍ତେ ମଧ୍ୟ ଅନୁରୋଧ କରିଛନ୍ତି। ଯେହେତୁ କରୋନା ପଜିଟିଭ ସଂଖ୍ୟା ଯେଭଳି ଏବେ ଜିଲ୍ଲାରେ ବଢୁଛି ଏବଂ ଅନ୍ୟପଟେ ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା କହିବା ବିଡିଓ, ତହସିଲଦାର ଏଭଳି ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ମାନେ, ସେମାନେ ମଧ୍ୟ ଯେଭଳି ଭାବେ ସଂଗରୋଧ କେନ୍ଦ୍ରରେ ନିୟୋଜିତ ଥିଲେ, ସେମାନେ କିଭଳି ରୂପେ ସଂଗରୋଧ କେନ୍ଦ୍ର ଯୋଉ ରହିଛନ୍ତି ପ୍ରବାସୀ ଓଡ଼ିଆ ମାନେ, ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଉଛି ସେ ନେଇ ମଧ୍ୟ ତଦାରଖ କରୁଥିଲେ। ତେବେ ଏହି ତଦାରଖ ସମୟରେ ସେମାନଙ୍କ ସଂସ୍ପର୍ଶରେ ଆସି ଏଭଳି ଭାବେ ବିଡିଓ, ତହସିଲଦାର ଯୋଉ ରହିଛନ୍ତି ବିଭିନ୍ନ ବ୍ଲକର, ସେମାନେ ମଧ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ତାଙ୍କ ସହିତ ଏହି ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଜିଲ୍ଲାର ଗୋଟେ ସ୍ଥିତି ଯୋଉ ରହିଛି ଗୋଟେ ଏକ ପ୍ରକାର ସାଂଘାତିକ ସ୍ଥିତି ଆଡକୁ ଯାଉଛି। କାରଣ ପୂର୍ବରୁ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ହିଁ ଚିହ୍ନଟ ହଉଥିଲେ, ବର୍ତ୍ତମାନ ଧୀରେ ଧୀରେ କରୋନା ଯୋଦ୍ଧା ଏବଂ ପରେ ଯାହାକି ବରିଷ୍ଠ ଅଧିକାରୀ ମାନେ ଯେଉଁମାନେ ସରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଉଛି ଏବଂ ଏହିଭଳି ପଦକ୍ଷେପକୁ ଲୋକମାନଙ୍କୁ ସହଯୋଗ କରିବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ହେବା ପରେ ନିଷ୍ପତ୍ତିକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ୧୦ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ବାରଣ କରାଯାଇଛି। ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କିଲର କରୋନା ଭାଇରସର ଭୟ। ୨୪ ଘଣ୍ଟାରେ ୪୬୫ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ରେକର୍ଡ ୧୫,୯୬୮ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୧୪,୪୬୭କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୪,୫୬,୧୮୩ରେ ପହଞ୍ଚିଛି। ଏଥିମଧ୍ୟରୁ ୨,୫୮,୬୮୫ ସୁସ୍ଥ ହୋଇସାରିଥିବା ବେଳେ ୧,୮୩,୦୦୦ ଚିକିତ୍ସାଧୀନ ଅଛନ୍ତି। ଦିନକରେ ପ୍ରାଣ ହରାଇଥିବା ୪୬୫ ଆକ୍ରାନ୍ତଙ୍କ ମଧ୍ୟରୁ ୨୪୮ ମହାରାଷ୍ଟ୍ରରୁ ଅଛନ୍ତି। ଏହାସହ ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା ୬,୫୩୧କୁ ବୃଦ୍ଧି ପାଇଥିବା ବେଳେ ୧,୩୯,୦୦୦ ପାର କରିଛି ପଜିଟିଭ୍ ସଂଖ୍ୟା। ସେହିପରି ଦିଲ୍ଲୀରେ ୨,୩୦୧ ଆକ୍ରାନ୍ତ ସଂଖ୍ୟା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଗୁଜରାଟରେ ୧,୭୧୦, ତାମିଲନାଡୁରେ ୮୩୩ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ବିଶ୍ଳେଷଣ କରିବା, ସିଧାସଳଖ କରୋନା ୱାଲକୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ମୋର ନିହାରକାନ୍ତ ପଣ୍ଡା। ନିହାର, ବର୍ତ୍ତମାନ ଦେଶରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ରେକର୍ଡ ଛୁଉଁଛି ଏବଂ ମୃତାହତ ମୃତ ଯେଉଁମାନେ ଅଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ବର୍ତ୍ତମାନ ଦିନକୁ ଦିନ ରେକର୍ଡ ଛୁଉଁଛି। କଣ ବର୍ତ୍ତମାନ କହୁଛି ଦେଶର ସ୍ଥିତି କରୋନାକୁ ନେଇକି?
ପ୍ରତି ସପ୍ତାହରେ ଆପଣ ଦେଖିବେ ଯେ କରୋନା ପଜିଟିଭ ସଂଖ୍ୟା ଗୋଟେ ନୂଆ ସ୍ତରରେ ପହଞ୍ଚିଛି। ଆଜି ଯେଉଁ ଗତ ୨୪ ଘଣ୍ଟାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି, ନୂଆ ରେକର୍ଡ କରିଛି କିଲର ଭାଇରସ ଯେଉଁ ପଜିଟିଭ ଚିହ୍ନଟରେ। ସେଇ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ ୧୫,୯୬୮ ଚିହ୍ନଟ ହୋଇଛନ୍ତି ଗତ ୨୪ ଘଣ୍ଟାରେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତର ସର୍ବାଧିକ। ଏହି ସଂଖ୍ୟା ଉପରେ ଆମେ ଯଦି ନଜର ପକାଇବା ତାହେଲେ ଏଇଟା ନୂଆ ରେକର୍ଡରେ ଲଗାତାର ଭାବେ ଆପଣ ଯଦି ଦେଖିବେ ୪ ଦିନ ହେଲାଣି ୧୪,୦୦୦ ପ୍ଲସ୍, ୧୪,୫୦୦ ପ୍ଲସ୍ରେ ଅଛି, ଆଉ ଏଇଟା ଆଜି ସର୍ବାଧିକ ସ୍ତରରେ ପହଞ୍ଚିଛି ୧୫,୯୬୮। ଏହା ସହିତ ଦେଶରେ କରୋନା ପଜିଟିଭ ସଂଖ୍ୟା ୪,୫୬,୦୦୦ ପାର କରିଛି। ସେଭଳି ଯଦି ଆମେ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା, ମୃତ୍ୟୁ ସଂଖ୍ୟା ଗତ ୨୪ ଘଣ୍ଟାର ରିପୋର୍ଟ ୪୬୫ ମୃତ୍ୟୁବରଣ କରିଛନ୍ତି। ଆଉ ଏଥିରୁ ଯଦି ଦେଖିବା କିନ୍ତୁ ମୋର୍ଟାଲିଟି ରେଟ୍ ଯେଉଁ ମୃତ୍ୟୁ ହାରଟା ଏବେ ଦେଶରେ ୩.୨ ରହିଛି। କିନ୍ତୁ ସବୁଠୁ ଆଶ୍ୱସ୍ତିର ବିଷୟ ହେଲା ୪,୫୬,୦୦୦ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହାର କି ଯେଉଁ ସୁସ୍ଥ ୫୬%ରୁ ଅଧିକ ସୁସ୍ଥ ହେଲେଣି। ଏବେ ଯଦି ଆମେ ଟପ୍ ୫ ଷ୍ଟେଟ୍ସ ଯେଉଁମାନେ ଅଧିକ କରୋନା ସଂକ୍ରମିତ କି ଚିନ୍ତା ବଢ଼ୁଛନ୍ତି ସେମାନଙ୍କ ଉପରେ ଯଦି ନଜର ପକାଇବା ତାହେଲେ ପୂର୍ବଭଳି ସେଇ ମହାରାଷ୍ଟ୍ର ହିଁ ମୁଣ୍ଡବଥା ସାଜିଛି। ଗତ ୨୪ ଘଣ୍ଟା ମଧ୍ୟରେ ଯେଉଁ ୪୪୫ ପ୍ରାଣ ହରାଇଛନ୍ତି ସେମାନଙ୍କ ମଧ୍ୟରୁ ସର୍ବାଧିକ ୨୪୮ ଜଣ କେବଳ ମହାରାଷ୍ଟ୍ରରୁ ହିଁ ଆଖି ବୁଜିଛନ୍ତି। ସେଇଭଳି ଯଦି ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା ଦେଖିବା, 3214 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ଦିଲ୍ଲୀ ଲଗାତାର ଭାବେ ଗତ ସପ୍ତାହ ହେଲାଣି 50+ ଯେଉଁ ମୃତ୍ୟୁ ବରଣ କରୁଛନ୍ତି ଦିନକରେ, ସେଇ ସଂଖ୍ୟା ଗତକାଲି ମଧ୍ୟ 68 ଥିଲା। ଆଉ ଯଦି ପଜିଟିଭ ସଂଖ୍ୟା ଦେଖିବା, ଯେଉଁ ଚିନ୍ତା ବଢ଼ାଉଛି ଦିଲ୍ଲୀ କାହିଁକି, ଏଇଟା ହେଲା ସେଇ ସଂଖ୍ୟା ଯେଉଁଥିପାଇଁ ଚିନ୍ତା ବଢ଼ାଉଛି। ପ୍ରତିଦିନ 3000 ପ୍ଲସ୍, ଆଉ ଗତକାଲି ସେୟା 3947 ଥିଲା। ସେଇଭଳି ତାମିଲନାଡ଼ୁରେ 39 ଜଣ ଦିନକରେ ମୃତ୍ୟୁବରଣ କରିଥିବା ବେଳେ 2516 ପଜିଟିଭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 26 ଜଣ ପ୍ରାଣ ହରାଇଛନ୍ତି ଗତ ଦିନକରେ, ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ 546 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଯଦି ଆମେ ଏଇ ପାଞ୍ଚଟି ରାଜ୍ୟ କଥା ଦେଖିବା, ତାହେଲେ ଏଇ ପାଞ୍ଚଟି ରାଜ୍ୟ ଲଗାତାର ଭାବେ ଦେଶରେ ଯେଉଁ ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି ଆଉ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି, ସେଥିରେ ଏଇ ପାଞ୍ଚଟି ରାଜ୍ୟର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକ ରହୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ ଏହି ରାଜ୍ୟମାନଙ୍କରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି କରୋନା ଏବଂ ପ୍ରତିଦିନ ଯାହା ମୋ ସହଯୋଗୀ ନିହାରକାନ୍ତ ପଣ୍ଡା ଯାହା ସୂଚନା ଦେଉଥିଲେ, ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉ ବା ମୃତକଙ୍କର ସଂଖ୍ୟା ହେଉ, ପ୍ରତିଦିନ ରେକର୍ଡ ଛୁଉଁଛି ଏବଂ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ତେଲ ଦର ଲଗାତାର ବଢ଼ି ଚାଲିଛି। ଲଗାତାର 18ତମ ଦିନ ବି ଜାରି ରହିଛି ଏହି ଧାରା। ଆଉ ଯଦିଓ 17 ଦିନର ଲଗାତାର ବୃଦ୍ଧି ପରେ ଆଜି ପେଟ୍ରୋଲ ମୂଲ୍ୟ ବଢ଼ିନାହିଁ, କିନ୍ତୁ ଆଜି ଡିଜେଲ ମୂଲ୍ୟରେ 48 ପଇସା ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ ଏବେ ଡିଜେଲର ମୂଲ୍ୟ ଲିଟର ପିଛା 79.8 ଟଙ୍କା ବୃଦ୍ଧି ପାଇଛି ଏବଂ ଏହି ବୃଦ୍ଧି ସହ ଦେଶର ଇତିହାସରେ ପ୍ରଥମ ଥର ପାଇଁ ଡିଜେଲ ପେଟ୍ରୋଲ ଠାରୁ ମହଙ୍ଗା ହୋଇଯାଇଛି। ଆପଣଙ୍କୁ କହି ରଖୁଛୁ, ବିଶ୍ୱର ବହୁ ଦେଶରେ ସାଧାରଣତଃ ଡିଜେଲ ମୂଲ୍ୟ ପେଟ୍ରୋଲ ଠାରୁ ଅଧିକ ରଖାଯାଏ। ଏହାର କାରଣ ହେଲା ଏହାର ଉତ୍ପାଦନ ମୂଲ୍ୟ ପେଟ୍ରୋଲ ତୁଳନାରେ କିଛି ମାତ୍ରାରେ ଅଧିକ ହୋଇଥାଏ। କିନ୍ତୁ ଭାରତରେ ସରକାର ଏଯାଏଁ ସବସିଡି ଏବଂ ଟ୍ୟାକ୍ସ ଦ୍ୱାରା ଏହାକୁ ଶସ୍ତା ରଖିବାକୁ ପ୍ରୟାସ କରିଆସିଛନ୍ତି। କାରଣ ଡିଜେଲ କୃଷି, ପରିବହନ, ବିଦ୍ୟୁତ ଉତ୍ପାଦନ ଭଳି ଅତ୍ୟନ୍ତ ଜରୁରୀ କାମରେ ବ୍ୟବହାର ହୁଏ। ପେଟ୍ରୋଲ ଠାରୁ ଅଧିକ ହେଲା ଡିଜେଲର ମୂଲ୍ୟ। 80 ଟଙ୍କା ପାଖାପାଖି ପହଞ୍ଚିଲା ଡିଜେଲର ଦର। ଲଗାତାର 18ତମ ଦିନରେ ବଢ଼ିଛି ଏହି ତୈଳ ଦର ଏବଂ ପେଟ୍ରୋଲ ଦର ଯଦିଓ ଆଜି ବଢ଼ିନାହିଁ, କିନ୍ତୁ ଡିଜେଲ ଦର ଆଜି ବଢ଼ିଛି ଏବଂ 48 ପଇସା ବୃଦ୍ଧି ସହ ଏହି ଦର ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି, ଯାହାକି ପେଟ୍ରୋଲ ଠାରୁ ଅଧିକ ମୂଲ୍ୟ ରହିଛି ଡିଜେଲର। ଏବଂ ଏହାର କାରଣ ବର୍ତ୍ତମାନ ଯଦି ଦେଖିବା, ତେବେ ପ୍ରଥମ ଥର ପାଇଁ ଡିଜେଲର ଦର ବଢ଼ିଛି ଏବଂ ଏହି ବୃଦ୍ଧି ଦେଶର ଇତିହାସରେ ମଧ୍ୟ ପ୍ରଥମ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆଡ଼ପ ବିଜେ ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରୁ 7ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ। ରଥ ଉପରେ ସକାଳର ସବୁ ନୀତିକାନ୍ତି ଶେଷ ହେବା ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ। ପହଣ୍ଡି ବେଳେ କରୋନା କଟକଣା ଓ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ପାଳନ କରାଯିବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ସେପଟେ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିଛି। ରାତି 9ଟାରେ ସମ୍ପୃକ୍ତ ଅଞ୍ଚଳରୁ କଟକଣା କୋହଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ 3 ରଥ ଶରଧାବାଲିରେ ପହଞ୍ଚି ଯାଇଥିଲା। ସେବାୟତମାନେ 3 ରଥକୁ ଟାଣି ଟାଣି ଶରଧାବାଲିକୁ ଆଣିଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
କହିଲା ପରେ ହ୍ୟାଣ୍ଡେଲ।
ଅକ୍ଷୟ, କେମିତି ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ସେଇ କାଳିଆ ଠାକୁରଙ୍କ ସେଇ ଦର୍ଶନ କରେଇବା ସମସ୍ତ ଭକ୍ତମାନଙ୍କୁ, କାରଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଇଏ ସକାଳ ଧୂପ ଯାହାକି ଟେରା ପଡ଼ିଛି ଏବଂ ନୀତିକାନ୍ତି କରାଯାଉଛି। ତ ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ହେଉଛି ଦୁର୍ଲଭ ଜିନିଷ, କାରଣ ଦେଖିବାକୁ ମିଳେ ନାହିଁ, କାରଣ ଦୀର୍ଘ ଦିନ ଧରି ଭକ୍ତମାନେ ମଧ୍ୟ ଏଥିରୁ ବଞ୍ଚିତ ରହିଛନ୍ତି ଏବଂ ଇଏ ହେଉଛି ସେଇ ସମୟ, ଆପଣ ଦେଖୁଥିବେ କି ରଥରୂଢ଼ ଠାକୁରଙ୍କର ବର୍ତ୍ତମାନ ଭୋଗ ଚାଲିଛି ଏବଂ ଏହି ଭୋଗକୁ ପୂଜାପଣ୍ଡା ସାମନ୍ତ କରୁଛନ୍ତି, କାରଣ ଇଏ ସକାଳ ଧୂପ, ଏହାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁଙ୍କର ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପହଣ୍ଡିର ବ୍ୟବସ୍ଥା କରାଯିବ। ଏବଂ ଆପଣ ଦେଖୁଥିବେ ସେ ବ୍ୟବସ୍ଥା। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଗବେଷକ ଅଛନ୍ତି, ଆମେ ଜାଣିବା ମଠାଧୀଶ ମଧ୍ୟ ଅଛନ୍ତି। ଦେଖନ୍ତୁ ଆଳତି ମଧ୍ୟ ଚାଲିଛି, ସେ ଆଳତିର ଦର୍ଶନ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ, ରଥରୂଢ଼ ଠାକୁରଙ୍କର ଦର୍ଶନ ହେଉଛି, କେତେ ଲାଗୁଛି କେମିତି?
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଷୋଡ଼ଶୋପଚାରରେ ପୂଜା ହୁଏ, ଯାହା ବର୍ତ୍ତମାନ ମହାପ୍ରଭୁଙ୍କ ଏଇ ରଥ ଉପରେ ଶ୍ରୀ ଗୁଣ୍ଡିଚା ବାଡ଼ିରେ ଯେଉଁ ହେଉଛି, ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଏ ରଥ ଉପରେ ଆପଣମାନେ ଦେଖିଲେ ସକାଳୁ ମଙ୍ଗଳା ଧୂପ, ମଙ୍ଗଳ ଆଳତି ହେବା ଠାରୁ ଅବକାଶ ହେଲା। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେକ ନୀତିକାନ୍ତି ଥିଲା, ତଡ଼ପ ଲାଗିଠୁ ଆରମ୍ଭ କରି ମହାପ୍ରଭୁ ସ୍ନାନ ଅବକାଶ ପର୍ଯ୍ୟନ୍ତ ସବୁ ସରିଗଲା ପରେ ମହାପ୍ରଭୁ ଜଳଖିଆ ଟିକେ ଖାଇଲେ, ଯାହାକୁ କୁହନ୍ତି ବଲ୍ଲଭ ଭୋଗ। ବଲ୍ଲଭ ସରିଗଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ହେବା କଥା, ଯାହାକୁ ଧୂପ ବୋଲି କୁହାଯାଏ। କିନ୍ତୁ ଯେହେତୁ ମହାପ୍ରଭୁ ବାହାରେ ଅଛନ୍ତି, ଶଙ୍ଖୁଡ଼ି ଖାଇବେ ନାହିଁ, ତେଣୁ ବର୍ତ୍ତମାନ ତାଙ୍କର ଖଇ, କୋରା, କଦଳୀ, ବିଭିନ୍ନ ପ୍ରକାର ଯେଉଁ ଶୁଖିଲା ଭୋଗ, ଏଇ ଶୁଖିଲା ଭୋଗ ମହାପ୍ରଭୁଙ୍କ ଭୋଗ ଲାଗିଛି। ବର୍ତ୍ତମାନ ତିନି ପୂଜା ପଣ୍ଡା ରଥ ଉପରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ସୁଆରମାନେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ପୁଷ୍ପାଳକ ସେବକ ଅଛନ୍ତି, ହଡ଼ପ ନାୟକ ଅଛନ୍ତି। ମହାପ୍ରଭୁ ଖାଇସାରିଲେ ବିଡ଼ିଆ ଖଣ୍ଡିଏ ଖାଇବେ। ରାଜାଧିରାଜ ଆଜି ଆସିଛନ୍ତି, ମା ପାଖକୁ ଆସିଛନ୍ତି, ଏ ତାଙ୍କ ନିଜ ଗାଁକୁ ଆସିଛନ୍ତି। ତେଣୁ ଏଠି ଯାହା ମିଳିଲେ ମଧ୍ୟ ପ୍ରଭୁ ଆନନ୍ଦ, ଶାଗ ପଖାଳରେ ପ୍ରଭୁ ଆନନ୍ଦ। ଏଠି ଆଜି ଅନ୍ନ ନ ମିଳିଲେ ବି ମହାପ୍ରଭୁ ଅନେକ ପ୍ରକାର ପିଠା। ଏବେ ଆଜି ଗଲାବେଳକୁ ମଧ୍ୟ ବିଭିନ୍ନ ମଠରୁ ମୁଁ ମଧ୍ୟ ସେଇଥିପାଇଁ ଆସିଛି ଯେ ଆମର ମଧ୍ୟ ସେଠି ପନ୍ତି ଅଛି। ଏ ପନ୍ତିରେ ଖଜା ଗଜା, ଜଗନ୍ନାଥ ବଲ୍ଲଭ, ଲଡୁ, ମାଲପୁଆ ଏସବୁ ମଧ୍ୟ ଭଗବାନଙ୍କୁ ଭୋଗ ଲାଗିବ। ଆମ୍ବ, କଦଳୀ ଫଳ, ବିଭିନ୍ନ ପ୍ରକାର ଫଳ ବି ଭୋଗ ଲାଗିବ ଏବଂ ଦହି, ଖଇ, ଛେନା ଏସବୁ ମଧ୍ୟ ଭୋଗ ଲାଗିବ। ମହାପ୍ରଭୁ ପନ୍ତି ଭୋଗ ଖାଇ ଖାଇକି ଭିତରକୁ ଯିବେ। 3ଟାରୁ 4ଟା ଭିତରେ ପହଣ୍ଡି ହେବାର ଯୋଜନା ଅଛି। ପହଣ୍ଡି ହେଇଗଲା ପରେ ମହାପ୍ରଭୁ ଭିତରକୁ ନେଇ କେମିତି ତାକୁ ଗୋଟେ ଅନ୍ନପ୍ରସାଦ ଭୋଗ ଲଗେଇବାର ଯୋଜନା ମଧ୍ୟ ରଖାହେଇଛି।
ନିହାତି ଆମେ ଦେଖିବା ମଧ୍ୟ ଅନ୍ୟ ଯଦି କହିବା, ଆପଣ ଦେଖୁଥିବେ ସମସ୍ତ ଯେଉଁ ରଥର ଠାକୁରଙ୍କର ନୀତିକାନ୍ତି ଚାଲିଛି ଏବଂ ମଧ୍ୟ ସେବାୟତମାନେ ମଧ୍ୟ ଯେହେତୁ କାଲି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନେ ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ନେଇକି ଦର୍ଶନକୁ ବାଦ ଦିଆଯାଇଛି, କାରଣ କୌଣସି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଏବଂ ଆମେ ସେଇ ତିନି ଠାକୁରଙ୍କର ମୂର୍ତ୍ତି ଦେଖାଉଛୁ, ଦର୍ଶକମାନେ ଟିକେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଦେବୀ ସୁଭଦ୍ରା ଏବଂ ଏହାପରେ ବଳଭଦ୍ରଙ୍କର ଯାହା ପୂଜାର୍ଚ୍ଚନା କରାଯାଉଛି। ଏବଂ ସମୁଦାୟ ଯଦି କହିବା ତ ବିଶେଷ ଭାବରେ ସମସ୍ତ ସେବାୟତମାନଙ୍କର ମଧ୍ୟ ରହିଛି କି ଇଏ ହେଉଛି ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖ, ଯେଉଁଠି ମହାପ୍ରଭୁଙ୍କର ଏଠି ଦର୍ଶନ ଚାଲିଛି ଏବଂ ବିନା ଭକ୍ତରେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଥିବେ। ଆଜ୍ଞା, କ'ଣ କହିବେ, ଗୋଟିଏ ପଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ରଥଯାତ୍ରା ଏବଂ ତା ହେଲା, ଏବଂ ଆଜି ପହଣ୍ଡି, କେତେ ମାତ୍ରାରେ ଆପଣମାନେ ପ୍ରସ୍ତୁତ ରହିଛନ୍ତି କୋଭିଡ କଟକଣା ରଥଯାତ୍ରା କରିବା ପାଇଁ?
ଆମେ ସବୁବେଳେ ପ୍ରସ୍ତୁତ ଥିଲୁ, ବର୍ତ୍ତମାନ ପ୍ରସ୍ତୁତ ଅଛୁ, ଶେଷ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବୁ। ସେ ସର୍କମଷ୍ଟାନ୍ସରେ ଯାହା ହେଇପାରିଲା ଆମେ ବର୍ତ୍ତମାନ ରେଡ଼ି ଅଛୁ, କିଛି ଅସୁବିଧା ନାହିଁ। ତେଣୁ କାଲି ଯେଉଁ ପ୍ରକାର ପରିସ୍ଥିତିରେ ସୁପ୍ରିମକୋର୍ଟ ଯେଉଁ କହିଥିଲେ ଯେ ପୋଲିସ ଏବଂ ସେବାୟତମାନେ ଟାଣିବେ, କିନ୍ତୁ କାଲି ଶେଷ ମୁହୂର୍ତ୍ତରେ ପୋଲିସ ଡିଜି ଡିକ୍ଲେୟାର କଲେ ଯେ ଯେହେତୁ ଆମମାନଙ୍କର ପୋଲିସ ମାନଙ୍କର କୋଭିଡ-19 ହେଇନି, ଟେଷ୍ଟ ହେଇନି, ଆମେ କୌଣସି ମତେ ଟାଣିପାରିବୁ ନାହିଁ, ତେଣୁ କେବଳ ସେବାୟତମାନେ ଟାଣିବେ। ତେଣୁ ଏଇଟା ଗୋଟେ ସେବାୟତମାନଙ୍କ ଗୋଟେ ଆହ୍ୱାନ ଥିଲା ଏବଂ ସେ ଆହ୍ୱାନକୁ କରିକି ସେମାନେ ଦେଖେଇଛନ୍ତି, ସେମାନେ ଆହ୍ୱାନ କରି ଦେଖେଇଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଅଛି, ତାଙ୍କ ଉପରେ ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ଫଳରେ ଆମେ 3 କିଲୋମିଟର ବାଟ ଖାଲି ପାଦରେ ନେଇ ଆସିପାରିଲୁ। ତେଣୁ ଏହା ଅଲୌକିକ ଶକ୍ତି ଜଗନ୍ନାଥଙ୍କର ଭାବିବୁ। ତେଣୁ ଅଲୌକିକ ପ୍ରଭାବ ଫଳରେ ଆମେ କିଏ, ସେ ରଥ କିଏ, ସେବାୟତମାନେ ତୁଚ୍ଛ। ତେଣୁ ଆମେ ଭାବୁଛୁ ଜଗନ୍ନାଥ ମାନଙ୍କର ଏଇ ଜଗନ୍ନାଥ କରିକର୍ମା, ତେଣୁ ତାଙ୍କ ଦ୍ୱାରା ସେ ହିଁ ସବୁ କରିଛନ୍ତି, ତେଣୁ ତାଙ୍କରି ଆଶା ହେଲେ ନିଶ୍ଚିତ ଭାବରେ ଆମେ ପୁନର୍ବାର ରଥ ନେଇ ଲଗେଇବୁ ଏବଂ ରତ୍ନବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଅଧିଷ୍ଠିତ କରିବୁ, ପୁଣି ରଥାରୂଢ଼ ନେଇ କରିବୁ ଆମେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ 100% କମ୍ପ୍ଲିଟ୍ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ନିହାତି ଆପଣ ଦେଖୁଥିବେ କି ଆମେ ଦେଖିବା ସେ ଗୁଣ୍ଡିଚା ମନ୍ଦିର ପରିସର, ଯେଉଁଠିକି ମହାପ୍ରଭୁ ଆଜି ବିରାଜମାନ କରିବେ, ପୁରା ମନ୍ଦିର ମଧ୍ୟ ଖାଁ ଖାଁ ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତ ପୂଜା ପଣ୍ଡା ସାଆନ୍ତେ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର କିଛି ସମୟ ପରେ ପହଣ୍ଡି ହେବ, ଯାହା ସନ୍ଧ୍ୟା ଧୂପ ପରେ, ତ କେମିତି ଦେଖୁଛନ୍ତି ସେବାୟତ ଭିତରେ କେତେ ଉତ୍ସାହ ରହିଛି?
ସେବାୟତଙ୍କ ଭିତରେ ଜୟ ଜଗନ୍ନାଥ, ସେବାୟତଙ୍କ ଭିତରେ ତ ପୁରା ଉତ୍ସାହ ଅଛି। କାହିଁକିନା ସେବାୟତ ମହାପ୍ରଭୁ ସେବକ ପ୍ରିୟ ମାଧବ, ସିଏ ସେବାୟତଙ୍କୁ ତାକତ ଦେଇଛନ୍ତି ଯେ କି ସେ ସେବାୟତ ତାଙ୍କର ସବୁ କାର୍ଯ୍ୟ କରିପାରିବେ ବିକା। ଆଉ ସେବାୟତ ଏଇନେ ବର୍ତ୍ତମାନ ସକାଳ ଧୂପ ସରିଲା, ଆହୁରି ମାଘ ସ୍ନାନ ଅଛି, ତାପରେ ମଧ୍ୟାହ୍ନ ଧୂପ ଅଛି, ସନ୍ଧ୍ୟା ଆଳତି ବଢ଼ିବ, ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଘୋଡ଼ା ଫିଟି ଚାରବାର ବନ୍ଧା ହେଇ ସିଏ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ।
ନିହାତି ଭାବେ ଦେଖିପାରୁଥିବେ, ଆମେ ଦେଖିବା ଯେଉଁ ସକାଳ ଧୂପ ଭୋଗ ହୋଇଥାଏ, ସେ ଭୋଗ ହେଉଛି ଶୁଖିଲା ଭୋଗ ଥାଏ। ଆପଣ ଦେଖୁଥିବେ ତା ଦେହରେ କୋରା ରହିଛି ଏବଂ ବିଭିନ୍ନ ପ୍ରକାର ଭୋଗ ରହିଛି। ଆପଣ ଦେଖନ୍ତୁ, ଯାହାକି ପୂଜାପଣ୍ଡା ସାଆନ୍ତ ଭୋଗ କରିଥାନ୍ତି। ଆପଣ ଦେଖୁଥିବେ ଏଇ ଶୁଖିଲା ଭୋଗ ହିଁ ମହାପ୍ରଭୁ ଖାଇଥାନ୍ତି। ତେଣୁ ଏ ଶୁଖିଲା ଭୋଗରେ ଆପଣ ଦେଖୁଥିବେ କୋରା, ଖଇ ଏବଂ ବିଭିନ୍ନ ପ୍ରକାର ଅଛି। ତ ପଚାରି ବୁଝିବା, ଏଇ ଯେଉଁ ଶୁଖିଲା ଭୋଗରେ କ'ଣ କ'ଣ ରହିଥାଏ ଆପଣଙ୍କ ଭିତରେ?
ଏଇ ତ ବଡ଼ କୋରା, ଶଙ୍ଖ ଆଉ ଚକ୍ର ସବୁ ପ୍ରକାର ହେଇକିରି ପ୍ରାୟ 2-3 କୁଡ଼ିଆ କୋରା, ଖଇ ଆଉ ଶୀତଳ ଭୋଗ ବିଲିଆ ଆମ୍ବ, କାକୁଡ଼ି, ଏଇସବୁ ପ୍ରକାର ଜିନିଷ ଲାଗେ। ଭଲ ଘିଅ, ଘଷା। ଆଉ ଦେଖନ୍ତୁ, ଏଇଟା ବି ଆପଣ ଦେଖାନ୍ତୁ, ଏଇ ଜିନିଷ ବି।
ମହାପ୍ରଭୁଙ୍କର ଏଇ ଦେଖନ୍ତୁ ଶୁଖିଲା ଭୋଗ ଏବଂ ଦେଖିପାରୁଥିବେ କି ଯେହେତୁ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ଏଇ ଯାତ୍ରାରେ ଯେଉଁ ଭୋଗ ରହିଛି, ଏ ଭୋଗର ମାହାତ୍ମ୍ୟ ରହିଛି। କାରଣ ମହାପ୍ରଭୁ ଯେତେବେଳେ ଘରୁ ବାହାରିଥାନ୍ତି, ଯେକୌଣସି ଲୋକ ଯାତ୍ରା ଯାଇଥାଏ, ଶୁଖିଲା ଖାଦ୍ୟ ଖାଇଥାଏ। ଇଏ ହେଉଛି ଶୁଖିଲା ଭୋଗ ଏବଂ ମହାପ୍ରଭୁ ଶଙ୍ଖୁଡ଼ି ଭୋଗ ଖାଇନଥାନ୍ତି ଯେତେବେଳେ ଆଡ଼ପ ମଣ୍ଡପରେ ପହଞ୍ଚିଥାନ୍ତି। ଆଜ୍ଞା, ଯେଉଁ ଶଙ୍ଖୁଡ଼ି ଭୋଗ କେତେବେଳେ ଖାଇବେ?
ସେ କାଲି ଆଜ୍ଞା ଭୋଗ ଲାଗିବ। ଆଜି ଯଦି ହବ, ଆଜି ଆପଣଙ୍କର ଦିଅଁ ଶ୍ରୀଜୀଉମାନେ ଭିତରକୁ ପହଣ୍ଡି ସାରିଲା ପରେ, ଆପଣମାନଙ୍କର ପହଣ୍ଡି ସରିଲା ପରେ, ସେ ଭିତରେ ଚାରମାର ରୁନ୍ଧା ସରିଲା ପରେ ମହାପ୍ରଭୁ ସେଠି ଦହି ପଖାଳ ଭୋଗଟିଏ ଅଛି। ତାପରେ ଯାଇ କାଲି ଆପଣ ପୁଣି ଗୋପାଳ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ଭୋଗ ମଣ୍ଡପ, ଏସବୁ ନାନାଦି ପ୍ରକାର କାଲିଠୁ ଯେମିତି ସ୍ୱାଭାବିକ ସେପଟେ ଯେମିତି ନୀତି ହୁଏ, ଏପଟେ ସେମିତି ମଧ୍ୟ ନୀତି, ସେମିତି ନୀତିକାନ୍ତି ସେମିତି ମଧ୍ୟ କରାଯିବ। ଆଉ ମୋଟା ଆଜ୍ଞା ଠିକ୍ ଆଜ୍ଞା।
ଅକ୍ଷୟ, ବର୍ତ୍ତମାନ ଶୁଖିଲା ଭୋଗ ଲାଗି ମହାପ୍ରଭୁଙ୍କ ପାଖରେ ଏବଂ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ସେବାୟତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ରଥରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରାଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ଆଉ 282 ପଜିଟିଭ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ଛୁଇଁଛି 5752ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ମଧ୍ୟ 256 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 26 ଲୋକାଲ କେସ୍ ସାମ୍ନାକୁ ଆସିଛି। ଗଜପତିରେ ସର୍ବାଧିକ 76 ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 282 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବର୍ତ୍ତମାନ ଛୁଇଁଛି ରାଜ୍ୟରେ 5752କୁ। ଏ 282 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 256 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ 26 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛି। ପ୍ରତିଦିନ ସ୍ଥାନୀୟ ଲୋକଙ୍କର ଲୋକାଲ କେସ୍ ସାମ୍ନାକୁ ଆସୁଛି କରୋନା ଆକ୍ରାନ୍ତ ଏବଂ ଆଜି ଏ ସଂଖ୍ୟା 26 ରହିଛି ଏବଂ ଏହି 282 ଭିତରୁ 256 ଜଣ କ୍ୱାରେଣ୍ଟାଇନ୍ ଏବଂ 26 ଲୋକାଲ କେସ୍ ସାମ୍ନାକୁ ଆସିଛି। ଗଜପତିରେ ସର୍ବାଧିକ 76 ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ବଡ଼ କଥା ହେଉଛି 8 ଜଣ ଏନ୍ଡିଆର୍ଏଫ୍ ଯବାନ ରହିଛନ୍ତି। 282 କରୋନା ଆକ୍ରାନ୍ତ, କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ରାଜ୍ୟରେ। 256 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ, 26 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛି। ଗଜପତିରୁ 76 ଏବଂ ଗଞ୍ଜାମରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ ସର୍ବାଧିକ ଆଜି 76 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣ ଏନ୍ଡିଆର୍ଏଫ୍ ଯବାନ ରହିଛନ୍ତି ଏବଂ 26ଟି ଲୋକାଲ କେସ୍ ସାମ୍ନାକୁ ଆସିଛି। ଏବଂ ଏହି କ୍ରମରେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲା 5752ରେ। ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 26ଟି ଲୋକାଲ କେସ୍ ଏଠି ସାମ୍ନାକୁ ଆସୁଛି, ଚିନ୍ତା ବଢ଼ାଉଛି, ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବି ରହୁଛି। କଣ ଅପଡେଟ୍ ଆସୁଛି ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଆସିଛି 200 ପଜିଟିଭ କେସ୍ 282ଟି ଆସିଛି ଏବଂ ଏହାକୁ ଏକ ସର୍ବକାଳୀନ ରେକର୍ଡ କୁହାଯାଇପାରେ, କାରଣ ଜୁନ ମାସରେ ୟା ପୂର୍ବରୁ ଯୋଉ ପଜିଟିଭ ସଂଖ୍ୟା ଆସିଥିଲା 224 ଆସିଥିଲା ଏବଂ ଆଜି ଯୋଉ ଆସିଛି ଗତ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟିଂ ହେଇଛି ତାର ସେ ମଧ୍ୟରୁ 282ଟି ନୂଆ ପଜିଟିଭ କେସ୍ ଚିହ୍ନଟ ହେଇଛି ଏବଂ ଯାହା ସର୍ବକାଳୀନ ରେକର୍ଡ, ଅର୍ଥାତ୍ ଏ ସଂଖ୍ୟା ଏଯାବତ୍ ଛୁଇଁ ପାରି ଏ ସଂଖ୍ୟା 282 ପଜିଟିଭ ସଂଖ୍ୟା ଏଯାବତ୍ ହେଇପାରିନଥିଲା ଏବଂ ଆଜି ଏହା ରେକର୍ଡ ଅତିକ୍ରମ କରିଛି। ଏବଂ ଏଇ ଯୋଉ କ୍ୱାରେଣ୍ଟାଇନ କଥା କହୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉ ସୂଚନା ଯାହା ଦିଆଯାଇଛି ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ, କ୍ୱାରେଣ୍ଟାଇନ ସେଣ୍ଟରରୁ 256ଟି ଆସିଲା ଏବଂ ଲୋକାଲ କଣ୍ଟାକ୍ଟ 26ଟି। ତେବେ ଲୋକାଲ କଣ୍ଟାକ୍ଟ ଯୋଉ 26ଟି ରହିଛି, 26ଟି ପ୍ରକୃତ ପକ୍ଷେ କେଉଁ ଅଞ୍ଚଳର ସେ ନେଇକି ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯିବ ଯେ 26 ଜଣ କେଉଁଠି, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କଣ, ଏମାନେ କେଉଁଠୁ ଆସିଥିଲେ, କଣ ମିଶିଲେ, ନେଇକି ବିସ୍ତୃତ ଭାବରେ ଦିଆଯିବ। ଏବଂ ଏନଡିଆରଏଫ ପର୍ସନାଲ ଯୋଉମାନେ ଆମ୍ଫେନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ, ସେମାନଙ୍କ ମଧ୍ୟରୁ ସଂଖ୍ୟା ମଧ୍ୟ କୁହାଯିବ ଯେ 8 ଜଣ ପୁଣି ଥରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ପୂର୍ବରୁ ଯଦି ଏ ସଂଖ୍ୟା ସେମାନଙ୍କ ଭିତରେ ଯଦି କୁହାଯିବ, ତାହେଲେ ଯୋଉ ଫାୟାର ଏବଂ ଏନଡିଆରଏଫ ର ସଂଖ୍ୟାକୁ ଯଦି କୁହାଯିବ, ତାହେଲେ ଇଏ ପାଖାପାଖି 120 ଅତିକ୍ରମ କରିଛି ପଜିଟିଭ। ଏବଂ ଅନ୍ୟପକ୍ଷରେ ଏଇ ଯୋଉ ଜିଲ୍ଲାର ଗୁଡ଼ିକର ଯଦି ତାଲିକା ଯଦି ଦେଖାଯିବ, ତାହେଲେ ଇଏ ନିଶ୍ଚିତ ଭାବରେ ଯୋଉ ସଂଖ୍ୟା ସବୁ ଆସୁଛି, ସେ ଏମାନେ ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। କିନ୍ତୁ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟର, କାରଣ ଯଦିଓ ଜୁନ ମାସରେ ଅଧିକ, ଜୁନ ମାସରେ ସର୍ବାଧିକ ହବ ବୋଲି କୁହାଯାଇଛି, ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଭିତରୁ ଯେହେତୁ ଆମର ଅଧିକ ଅଧିକ ପଜିଟିଭ ଗୁଡ଼ିକ ଚିହ୍ନଟ ହଉଛି, ସେ ନେଇକି ଚିନ୍ତା କରିବାର କିଛି କାରଣ ନାହିଁ ବୋଲି ପୂର୍ବରୁ କୁହାଯାଇଛି ସରକାରଙ୍କ ତରଫରୁ। ଏବଂ ଏଇ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆସିଛି। ଗଞ୍ଜାମରେ 75 ପାଖାପାଖି, ଗଞ୍ଜାମରେ 75 ଏବଂ ଗଜପତିରେ 76 ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଗଜପତି ଜିଲ୍ଲାରୁ ମଧ୍ୟ ଏଇ ଯୋଉ ଯଦି ରେକର୍ଡ ଦେଖାଯିବ, ତାହେଲେ 76ଟି ପଜିଟିଭ ଗୋଟିଏ ଦିନରେ, ତାହେଲେ ଇଏ ମଧ୍ୟ ଗୋଟେ ରେକର୍ଡ ସୃଷ୍ଟି କରୁଛି। ତେଣୁ ଏଇ ଯୋଉ ସଂଖ୍ୟା ଜୁନ ମାସରେ ଅଧିକ ସଂଖ୍ୟା ଆସିବ, ଜୁନ ମାସ ଅତି ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ମଧ୍ୟ ପୂର୍ବରୁ ସରକାରଙ୍କ ତରଫରୁ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି ଅପିଲ କରିଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତାହେଲେ ଜୁନ ମାସରେ ଏ ସଂଖ୍ୟା ବଢୁଛି ଏବଂ ଏ ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ବର୍ତ୍ତମାନ ବି ସ୍ଥିତି ଆମର ଯଦି କୁହାଯିବ ଯେ ନିଶ୍ଚିତ ଭାବରେ ଗୋଟେ ନିୟନ୍ତ୍ରଣାଧୀନ ଅଛି। ଏବଂ ଓଡିଶା ସୁସ୍ଥ ହାର ଯଦି ମଧ୍ୟ ଦେଖାଯିବ ଯେ ପ୍ରକୃତ ପକ୍ଷେ 100ରୁ ଅଧିକ ସୁସ୍ଥ ହଉଛନ୍ତି। ତେଣୁ ସୁସ୍ଥ ହାର ଯେହେତୁ ଅଧିକ ହଉଛି, ସୁସ୍ଥ ତୁଳନାରେ ଆମର ଆକ୍ରାନ୍ତ ସଂଖ୍ୟା ଯଥେଷ୍ଟ କମ ରହିଛି। ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତାହେଲେ ଇଏ ବିଶେଷ ଚିନ୍ତାଜନକ କଥା ନୁହଁ। ଏବଂ ଏଇ ଯୋଉ ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଏଇ ଯୋଉ ସୂଚନା ମଧ୍ୟ ଦିଆଯାଇଛି ଯେ ଗଞ୍ଜାମ ଜିଲ୍ଲାରେ ଯଦି କୁହାଯିବ ଯେ ୟା ଭିତରେ 1031 ମଧ୍ୟ ଏ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏଇ ଯୋଉ 76ଟି କେସ୍ ଯାହା ଆସିଛି, ଯୋଉ ପଜିଟିଭ କେସ୍ ଯାହା ଯୋଉ 76ଟି ଆସିଛି, ସେ ଆସିଛି, ସେଥିମଧ୍ୟରୁ ସୁସ୍ଥ ହେଇଛନ୍ତି ଯଦି ପାଖାପାଖି କୁହାଯିବ ଯେ ଆକ୍ଟିଭ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ଅଛନ୍ତି 343ଟି କେସ୍ ଆକ୍ଟିଭ ଅଛନ୍ତି ଏବଂ ୟା ଭିତରେ ସୁସ୍ଥ ହେଇଛନ୍ତି 680 ଜଣ ଏବଂ ଟୋଟାଲ କେସ୍ ହଉଛି 1031 ଜଣ।
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ ଚିନ୍ତା ବଢ଼ାଇଛି ଲୋକାଲ କେସ୍ ଏବଂ ଯଦିଓ ଗଜପତିରୁ 76 ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେପଟେ ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣ ଏନ୍ଡିଆର୍ଏଫ୍ ଯବାନ ବି ରହିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଆଶ୍ୱସ୍ତିକର ବିଷୟ, ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହୁଛନ୍ତି ଏବଂ ଏପଟେ ଲୋକାଲ କେସ୍ ମଧ୍ୟ ରହୁଛନ୍ତି, ତାକୁ ନେଇକି ମଧ୍ୟ ସରକାରଙ୍କର ଚିନ୍ତା ବଢ଼ିଛି। ଧନ୍ୟବାଦ ମହେଶ ବିଶେଷ ସୂଚନା ପାଇଁ। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।